Hello ପିଲାମାନେ, ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣ ଓ ଏହାର ସମାଧାନ ବିଷୟରେ ଜାଣିଛେ। ଆଜି ପାଟିଗଣିତରେ ଏହି ସରଳ ସହ ସମୀକରଣର ପ୍ରୟୋଗ କରି କିପରି ସହଜରେ ସମାଧାନ କରିବା ତାହା ଜାଣିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ପାଟିଗଣିତ ପ୍ରଶ୍ନର ସମାଧାନ। ଆସ ପିଲାମାନେ, ଏକ ଉଦାହରଣ ମାଧ୍ୟମରେ ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ସମାଧାନ। ମନେକର ପିତାଙ୍କ ବୟସ is equal to x ଏବଂ ପୁତ୍ରଙ୍କ ବୟସ is equal to y। ପ୍ରଶ୍ନାନୁସାରେ ପିତାଙ୍କ ବୟସର 2 ଗୁଣ ଅର୍ଥାତ୍ 2x plus ପୁତ୍ର ବୟସର ସମଷ୍ଟି 105 ବର୍ଷ y is equal to 105 ଏବଂ ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ ସମଷ୍ଟି 75 ବର୍ଷ ଅର୍ଥାତ୍ x plus 2y is equal to 75। ସମୀକରଣ ଦ୍ୱୟ 2x plus y minus 105 is equal to 0 ebong x plus 2y minus 75 is equal to 0। ଏଠାରେ a1 is equal to 2, b1 is equal to 1 ebong c1 is equal to minus 105 ebong a2 is equal to 1, b2 is equal to 2, c2 is equal to minus 75। ପିଲାମାନେ, ଏହାକୁ ଆମେ ବଜ୍ରଗୁଣ ପଦ୍ଧତିରେ ସମାଧାନ କରିବା। ବଜ୍ରଗୁଣ ପଦ୍ଧତିର ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. That implies x by b1 1 into c2 minus 75 minus b2 2 ଗୁଣନ c1 minus 105 is equal to y by c1 minus 105 ଗୁଣନ a2 1 minus c2 minus 75 ଗୁଣନ a1 2 is equal to 1 by a1 2 ଗୁଣନ b2 2 minus a2 1 ଗୁଣନ b1 1।
That implies x by minus 75 plus 210 is equal to y by minus 105 plus 150 is equal to 1 by 4 minus 1. That implies x by 135 is equal to y by 45 is equal to 1 by 3. That implies x by 135 is equal to 1 by 3. That implies x is equal to 135 by 3. That implies x is equal to 45. ଏବଂ y by 45 is equal to 1 by 3. That implies y is equal to 45 by 3. That implies y is equal to 15. ଏହି ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ ହେଲା x equal to 45 ଏବଂ y equal to 15। ଅର୍ଥାତ୍ ପିତାଙ୍କ ବୟସ is equal to 45 ବର୍ଷ ଓ ପୁତ୍ରଙ୍କ ବୟସ is equal to 15 ବର୍ଷ। ଆସ ପିଲାମାନେ, ଅନ୍ୟ ଏକ ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସମାଧାନ। ମନେକର ସଂଖ୍ୟା ଦ୍ୱୟ x ଓ y। ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ 137, ଅର୍ଥାତ୍ x plus y is equal to 137 ଏବଂ ସେମାନଙ୍କ ବିୟୋଗଫଳ 43, ଅର୍ଥାତ୍ x minus y is equal to 43। ଏହାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ସମୀକରଣ ଦୁଇକୁ ଯୋଗ କଲେ x plus y is equal to 137, x minus y is equal to 43. That implies 2x is equal to 180. That implies x is equal to 180 by 2. That implies x is equal to 90. ବର୍ତ୍ତମାନ ଆମେ x ର ମାନ ପାଇଯାଇଛେ। ବର୍ତ୍ତମାନ x ର ମୂଲ୍ୟକୁ ସମୀକରଣ x plus y equal to 137 ରେ ପ୍ରୟୋଗ କଲେ ଆମେ ପାଇବା x plus y is equal to 137. That implies 90 plus y is equal to 137. That implies y is equal to 137 minus 90. That implies y is equal to 47. ବର୍ତ୍ତମାନ ଆମେ y ର ମୂଲ୍ୟ ବି ମଧ୍ୟ ପାଇଯାଇଛେ। Therefore ସଂଖ୍ୟା ଦ୍ୱୟ 90 ଏବଂ 47। ପିଲାମାନେ, ଆମେ ଦୁଇଟି ପାଟିଗଣିତ ପ୍ରଶ୍ନର ସମାଧାନ କଲେ। ତୁମର ଅଭ୍ୟାସ ପାଇଁ ପ୍ରଶ୍ନଟିଏ ହେଲା, ABCD ଆୟତକ୍ଷେତ୍ରର AB is equal to 3x plus y semi, BC is equal to 3x plus 2 semi, CD is equal to 3y minus 2x semi O DA is equal to y plus 3 semi ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆମେ କ'ଣ ଶିଖିଲେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣକୁ ବ୍ୟବହାର କରି ପାଟିଗଣିତ ପ୍ରଶ୍ନର ସମାଧାନ। ଆଜି ପାଇଁ ଏତିକି। Bye bye.